ଆମକୁ ମିଳୁନି ପାଣି, ଆମକୁ ପାଣି ଦିଅ, ନହେଲେ ଆମେ ବ୍ଲକ ଘେରାଉ କରିବୁ। ଖାଲି ବ୍ଲକ ନୁହେଁ, ରାସ୍ତା ବି ଘେରାଉ କରିବୁ। ଆମ ନଳକୂପକୁ ଶୀଘ୍ର ସଫା କର। ଆମ ଗାଁକୁ ସୋଲାର ବାଲା ଆସିଲେ, ସୋଲାର ଲଗାଇଲେ, ଆଉ ଏହି ସୋଲାର କିଛି ଦିନ କାମ କରିବା ପରେ ଅଚଳ ହେବାରେ ଲାଗିଲାଣି। ଆଉ ଆଗ ଭଳି ଏଥିରୁ ପାଣି ବାହାରୁନି। ଏହି ସମସ୍ୟାକୁ ନେଇ ଆମେ ବିଡିଓଙ୍କୁ ଜଣାଇଥିଲୁ, କିନ୍ତୁ ଦୁଃଖର ବିଷୟ ଏହା ଯେ ବିଡିଓ ମହାଶୟ ସିଧା ସିଧା ମନା କରିଦେଲେ। ବିଡିଓ କହିଲେ, ସୋଲାର କମ୍ପାନୀ କୋଉଠୁ ଆସିବ ମୁଁ ଜାଣିନି, ମୋତେ ଟିକେ 2ରୁ 3 ଦିନ ସମୟ ଦିଅ, ମୁଁ ବୁଝାବୁଝି କରି କହୁଛି। ଗ୍ରାମବାସୀ ସମୟ ବି ଦେଲେ, କିନ୍ତୁ ଏହି ମଧ୍ୟରେ ଗୋଟିଏ ସପ୍ତାହରୁ ଅଧିକ ହୋଇଗଲାଣି, କିନ୍ତୁ ନା ଦେଖା ମିଳୁଛି କେଉଁ ସରକାରୀ ବାବୁଙ୍କର, ନା ଦେଖା ମିଳୁଛି ସୋଲାର କମ୍ପାନୀର।
ଲଲିତା ମସିନିଆ। ପାନି ଅସୁବିଧା ହେଇଛେ, ପାନ୍ ଆମକୁ ମିଲବାର ନି, ପୁରା 4-5 ବାଜି ଯାଉଛେ, କିଏ ପାନ୍ ଛିନୁଛେ କିଏ ନି ଛିନବା। ଆରୁ ଯଦି ବି ପାନ୍ ଆମକୁ ଅସୁବିଧା ହେଇଯାଉଛେ, ପାନ୍ ଯଦି ବି ଆମକୁ ନି ଦେବେ ବୋଇଲେ ଆମେ ବଲକ ଘେରୁ କରମୁ, ଜଲ୍ଦି ୱାଶ କରାଯାଉ ଦିନ 4 ଭିତରେ।
ଆମେ ଦିନ ଚାରି ଭିତରେ
ଆଉ ଯଦି ବି ଦିନ 4 ଭିତରେ ଯଦି ବି ତମେ ଠିକ ହେବା ବୋଇଲେ ଆମେ ବଲକ ଘେର କରମୁ।
ଆମର କଲଚୁଆ ନି ଠିକ ହେବା ବୋଇଲେ ଆମେ ବଲକ ଘେର କରମୁ, ରାସ୍ତା ବନ୍ଦ କରମୁ, ସବୁ ବନ୍ଦ କରମୁ।
ହଁ, ସରକାରକେ ଆମେ ଛାଣୁନି, ବହୁତ ଅସୁବିଧା ହେଇଯାଉଛୁ ଆମେ।
ସରକାର କେ ଆମେ ଛାଣୁନି।
ସନ୍ତୋଷ ବାଗ, ଗୁଣ୍ଡୁରୁପାଲିର ଖପ୍ରାଖୋଲ ଜିପି ନାୟକ ସରପଞ୍ଚ ଅଛେ ଇହାଦେ। ଆଜ୍ଞା, ଆଗ ଯେନ୍ ହିସାବେ ପାଣି ନଲକୁଆଁ ଥିଲା ଯେ ଭଲ୍ ହେଇଥିଲା। ନଲକୁଆଁ ବାଲେକେ ସଜାବାର୍ ଲାଗି ଡକେଇଥିନୁ ବେଲକେ ସେମାନେ ସବୁ ନଲ୍ ପକେଇଦେଲେ।
ସବୁ ନଲ୍ ପକେଇ ଦେଇଛନ୍।
ସେଥିରୁ ସୋଲାର୍ ବାଲେ ଆସିଲେ, ଖଞ୍ଜିଦେଲେ। ସେ ସୋଲାର୍ ବି ହେଲା, କିଛି ଦିନ ଚଲିଲା ଆରୁ ପୁରା ବର୍ଷେ ହେଲା ଏଇଟା ପୁରା ଅଚଳ ହେଇକିରି ରହିଛି। ପାଣି ବାହାରବାରଟା ବହୁତ କାଠିକର ଲାଗୁଛି। ବିଡ଼ିଓକେ ଯାଇକରି ଜଣାନୁନ, ବିଡ଼ିଓକେ ଲେଖିକରି ଦିଆହେଇଛେ।
ଯେ ବିଡ଼ିଓ କାଁ ବୋଇଲା ବଲ୍?
ବିଡ଼ିଓ ବୋଲଛନ୍ କିନି ସୋଲାର୍ କମ୍ପାନୀ କେନର୍ ଆଇବା ଆରୁ ସାଜବା ଯେ ମୁଇଁ ଜାନି ନି ପାରବାର୍, ବରଗଡ଼ର ଆସିପାରେ ତ ଆସିପାରେ, ଦିନ 8 ମୋତେ ଟାଇମ୍ ଦିଅ ବୋଇଲେ। 8 ଦିନଟା ଆଜକା 20 ଦିନ ହେଲା।
ମୁଁ ଖୋଜୁଛେଁ ବୋଇଲେ।
କାଲି ଏଇଟା ପଠେଇଥିଲେ ନଲକୁଆଁ ସାଜି ପାଟିକେ, ସେମାନେ ବୋଇଲେ କିନି ଆମେ ନଲକୁଆଁ ଫିଟ୍ କରିଦେସୁଁ, 4-5ଟା ନଲ୍ ପସେଇ ଦେସୁଁ ବୋଇଲେ। ଆମେ ଜାନବାର୍ ଯେ ଯାହା ଯେ 3ଟାରୁ 2ଟା ନଲକୁଆଁର ପାଇପ୍ ନି ପଶବାର୍। ଆମେ ବୋଇନୁ କିନି 2ଟା ପାଇପ୍ ପଶବାର୍ ନ, 4ଟା ତ ତଲେ ଗଲିକରି ପଡ଼ଲାନ ବୋଇଲେ କି ଆମେ ହେନ୍ତା ନି ଛିଉଁ, ସୋଲାରର ଆମର ଦାୟିତ୍ୱ ନିସେ ବୋଇଲେ ଆର୍ ସେମାନେ ପଲେଇଗଲେ।
ଅସହ୍ୟ ଗରମକୁ ପାଣି ସମସ୍ୟାରେ ଜର୍ଜରିତ ହେଉଛନ୍ତି ଗ୍ରାମବାସୀ। ଗାଁରେ ଅଛି 5ଟି ନଳକୂପ, ହେଲେ ସେଥିରୁ 4ଟି ଅଚଳ। ପାଣି ଟୋପେ ପାଇଁ ବାଡ଼ିଆ ପିଟା ଲାଗିଯାଉଛନ୍ତି ଗାଁର ଲୋକେ। ଗୋଟିଏ ପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ପାନୀୟ ଜଳ ସମସ୍ୟା। ଏପରି କ୍ଷେତ୍ରରେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ଯାହାର ସ୍ପଷ୍ଟ ଉଦାହରଣ ହେଉଛି ଖପ୍ରାଖୋଲ ପଞ୍ଚାୟତ ଗୁଣ୍ଡୁରିପାଲି ଗାଁରେ। ଗାଁର ଜନସଂଖ୍ୟା ପ୍ରାୟ 800 ହେବ। ଗାଁରେ 5ଟି ନଳକୂଅ ଥିଲେ ମଧ୍ୟ ଗାଁ ମୁଣ୍ଡ ପ୍ରହରୀ ମଣ୍ଡପ ପାଖରେ ଥିବା ସୋଲାର ଜଳଯୋଗାଣ ପ୍ରକଳ୍ପର ପାଣିକୁ ପାନୀୟ ଜଳ ଭାବରେ ଗ୍ରାମବାସୀ ବ୍ୟବହାର କରିଥାନ୍ତି। ଖରା ଯୋଗୁଁ କିଛି ଦିନ ହେଲା ସୋଲାର ପ୍ରକଳ୍ପରୁ ଆବଶ୍ୟକ ପାଣି ବାହାରୁ ନଥିବାରୁ ପାନୀୟ ଜଳ ସଂଗ୍ରହ ପାଇଁ ଘଣ୍ଟା ଘଣ୍ଟା ଧରି ଗରା, ମାଠିଆ, ବାଲ୍ଟି ରଖି ପାଣି ପାଇଁ ମହିଳାମାନେ ଅପେକ୍ଷା କରି ରହୁଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ସୋଲାର ପ୍ରକଳ୍ପକୁ ଠିକ୍ରେ ମରାମତି କରି ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ ପାଇଁ ବିଭାଗୀୟ ଅଧିକାରୀଙ୍କଠାରେ ପୂର୍ବରୁ ଅଭିଯୋଗ କରି ଆସିଥିଲେ ମଧ୍ୟ କିଛି ଫଳ ମିଳିନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି।
ମୋର୍ ନାଁ ଟିକଲାଲ ନିଆଲ, ଗୁଣ୍ଡୁରୁପାଲି, ଖପ୍ରାଖୋଲ ପଞ୍ଚାୟତ, ଖପ୍ରାଖୋଲ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆମର୍ ଗୁଟେ ନ ବୋରିଂ ଅଛେ ପାଣି ଖାଇବାର୍ ଲାଗି। ସେ ବୋରିଂ ଯେନ୍ ଯେତେବେଲେ ନସିଯିବା, ଆମେ ସେ ବୋରିଂ ବାଲିକେ ଡକାଲେ ସେ ଫାଟିଥିଲା ନ ଲେଖ୍ରି ଲୁଖ୍ରା ଗୁରନ୍ ଚୁଟା ଚୁଟି କରି ଫେର୍ ଲଗେଇ ଦିଅନ୍। ସେ ନଲ୍ ମାନେ ପଡ଼ି ପୁଡ଼ା ଯାଇକରି ଇହାଦେ ଗୁଟେ କି ଦୁଇଟା ନଲ୍ ସେ ବୋରିଂରେ ଢୁକୁଥିଲା। ଯେ ସୋଲାର୍ କମ୍ପାନୀଟେ ଆସିଲେ ଆରୁ ସୋଲାର୍ ଫିଟିଂ କରିଦେଲେ। ସେ ସୋଲାର୍ ଫିଟିଂଟା 10 ବାଜିଲେ ଟିକେ ଟିକେ ପାଏନ୍ ବାହାରୁଛେ, 4 ବାଜିଲେ ବନ୍ଦ ହେଇଯାଉଛି। ସେଟାକେ ଗାଁର ଝିଅ ପିଲା ଯାହା ଅଛନ୍ ସବେ ଇନ ଜୁଗି କରି ଗରିଆ ମଠିଆ ଗଦେଇ କରି ଏଡ଼େ ବଡ଼ ଖରା ଝଉଥିବେ, ଇନ ଠିଆଡ଼େ ରହିକରି ଖରାରେ ପାଏନ୍ ଟିକେ ଟିକେ ନମ୍ବର ହିସାବେ ଗୋରେ ଗୋରେ ଦୁଇ ଦୁଇ ଗରିଆ ନଉଛନ୍। ବେଲବୁଡ଼ା ବୋଧେ ପାଏନ୍ ଟିକେ ଲାଗି ଜୁଗୁଛନ୍। ଭୂତି କରି ଯିବାର ଲୋକ ବି ଭୋକେ ମରି ଯାଉଛି, ଭୂତି କରି ନାଇଁ ପାରବାର୍।
ପ୍ରଶାସନ ଏ ବାବଦେ ଜଣାଲ ନକେ?
ହଁ, ବିଡ଼ିଓ ଆଜ୍ଞାକେ ଯାଇକରି ଜଣାଲେ ନାୟକ ସରପଞ୍ଚ। ବିଡ଼ିଓ ଆଜ୍ଞା ବୋଇଲେ ପରେ ମୁଇଁ ତ ସୋଲାର କମ୍ପାନୀ କିଏ ଯେ ଜାନବାର୍ ନାଇଁ ଆର୍ ତାକେ ଖୋଜୁଛେଁ, ମୋତେ ଖୋଜବାର୍ ଲାଗି ଟିକେ ଲେଟ୍ ଲାଗ୍ବା ଆର୍ ତମେ ଦମ୍ ଧର ବୋଲିକିରି ବିଡ଼ିଓ ଆଜ୍ଞା କହିଲେ।
ଇଟା ମୁଇଁ ଇଟା ଗୁରୁପାଲିରୁ କହୁଛେଁ, ସନ୍ତୋଷିନୀ ପଟେଲ।
କାଣା ଅସୁବିଧା ହେଇଛେ?
ଇଟା ପାଣିର ଏତେ ଅସୁବିଧା ହେଇଛେ, ଆମେ ପାଏନ୍ ପାଇବାର୍ ନି, ଗାଲି ଝଗଡ଼ ଲାଗି ଯାଉଛୁଁ।
ତୁରନ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନକଲେ ଗ୍ରାମବାସୀ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ କେବେ ପ୍ରଶାସନର ନିଦ ଭାଙ୍ଗୁଛି। ଖପ୍ରାଖୋଲରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।